ନନ୍ଦନକାନନର ଅଧା ଭିଡ଼ିଓ ତ ଆପଣମାନଙ୍କୁ ମୁଇଁ ସେୟାର କରିସାରିଛେଁ ଦୁଇଟା ପାର୍ଟରେ, ଆଉ ଆଜକା ଟିକେ ସେୟାର କରିଦେଉଛେ ଯେନ୍ନ ପକ୍ଷୀମାନେ ଅଛନ୍। ଇ ଜାଗାକେ ତ ଆମେ ନିଜେ ବହୁତ ପୁରା ଅଥା ଲାଗୁଥିଲା ଚାଲି ଚାଲି ବେଲେ ଆମେ ଯେତ୍କି ଲେଡ଼ିଜ୍ ଥିଲୁ ନେଇ ଯାଇନ, ଆଉ ଆଜ୍ଞା ମାନେ ମୋର୍ ଭଏଞ୍ଚା ବାବୁ ଛୁଆମାନେ କରି ଇଟା ଯାଇଥିଲେ। ଚାଲୁନ୍ ସେଥିର ଭିଡ଼ିଓ ଟିକେ ବି ଦେଖିନଉନ୍। ଆଉ ଏଇଟା ଆଜ୍ଞାକୁ କହିଥିଲି ଟିକେ ଭିଡ଼ିଓ କରିଦେବାର୍ ଲାଗି, ମୋତେ ତ ପୁରା ବହୁତ ଅଥା ଲାଗିଥିଲା ବେଲେ ମୁଇଁ ଆଉ ଚାଲି ନି ପାରେନ ବୋଇଲି, ଆଉ ନି ଯାଇ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
See this, Mama. Black swan. You see? See the neck, Mama, a big one, right?
Yeah. Hey, hold me. I want to see more.
You want to see more? This is a crane. See, it is standing on one leg. You see, one leg is still up. See this?
इसमें सबसे इम्पोर्टेंट बर्ड वो ऑरेंज कलर का है, सारंगा, painted stork, rosy pelican, grey pelican, white ibis, hornbill, night heron, all are migrated birds. सब घूमने के लिए रशिया, मलेशिया, बहुत दूर दूर जगह से आते हैं चिल्का झील। ये बंद हो सकता है, इसीलिए चारों तरफ वो सबसे ऊपर ये देखो जो उड़ के आ रहा है वो पेंटेड स्टॉर्क, सारंगा।
चिल्का झील गोल्डन वाला। और वो ऊपर जो बैठा
वो पेलिकन, वो जो देखा हाथ गिला पंछी।
यहाँ जितना पक्षी है सबका नाम है मालूम है क्या? जितना पक्षी है सबका नाम आपको याद है पूरा?
नाम कौन सा नाम? Nickname?
हाँ, निकनेम।
निकनेम वो पंछी का नहीं होता।
शुभ नेम होगा।
जो हाईली इंडेंजर्ड एनिमल होता है उसी का नाम।
हाँ, तो देख लीजिए। है ना, तो कुत्ता सारा बुक है आगे। ये देखिए।
बकरी जैसा ही होता है और क्या, ये घास खाने वाला है, जैसे बकरी फ्रेंडली है। काट लेता है यानो, काट लेगा हाथ, टच करेगा तो काट लेगा।
ନନ୍ଦନକାନନରୁ ଆମେ ଏଇଟା ଗାନ୍ଧୀ ପାର୍କକେ ଆଇଛୁ। ଏଇନା ପୁରା 1.5-2 ଘଣ୍ଟା ବାଗିର ଆମେ ରହିଲୁ, ଆଉ କେନ୍ ଆଡ଼େ ଆଉ ନି ଯାଇନ ଆମେ। ହେନ୍ତା ବି 9:30, 10 ବଜେ ଆଡ଼େ ଆମର ବସ୍ଟା ଥିଲା, ଆଉ କେନ୍ ଆଡ଼େ ନି ଯାଉନ ବୋଇଲୁ। ଆଉ ଇନେ ଗାନ୍ଧୀ ପାର୍କରେ ଆମେ ଏଇଟା ଟିକେ ଛୁଆମାନକେ ଖେଲେଇ ଦଉଛୁ, ଆଉ ଆମେ ବି ବସିକିରି କାଣା କରିଛୁଁ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥୁଁ ଜାନବେ। ଆଉ ଆମର୍ ଜର୍ଣ୍ଣିଟା 4 ଦିନ ଥିଲା, ବହୁତ ଭଲ୍ ଲାଗଲା, ବହୁତ ଆରାମସେ ଆମେ ଆମର୍ ଜର୍ଣ୍ଣିଟା ଏନ୍ଜୟ କଲୁ, ଆଉ ତାପରେ ଘରକେ ଆମେ ରିଟର୍ଣ୍ଣ କରିଛୁ। ତାପରେ ଫିର୍ କାଣା ହେଇଛି ଦେଖୁନ୍।
ଇଆଡ଼େ ଦେଖ।
ମତେ ବି ଡ୍ରେସ୍ ତୁଲେ ଭଲ ଲାଗ୍ସି। ଚାନ୍ସ ବହୁତ ଅଛି। ଆର୍ ମୋର୍ ଚଷମାର।
ଖେମା ଯେ ପଛେ ଖେମା। ଦେଖୁନ୍, ଭୁଜା ପାର୍ଟିଟା ଚାଲିଛେ, ଭୁଜା ମୁଗଫଲି।
ଖାଇବା ଅଟକାବା ଯେ ନାଇଁ ବାଲା।
ଲାଷ୍ଟ ଟାଇମ୍ ହେଇଗଲା ଯିବାର, ଆଜି ରାତି ଫିରମୁ ନ ଆମେ। ଆଉ ଏଇଟା ଖାନା ପିନା ଚାଲିଛେ ପାର୍କରେ, ଗାନ୍ଧୀ ପାର୍କ ନାଇଁ ଏଇଟା? ଗାନ୍ଧୀ ପାର୍କରେ, ଗାନ୍ଧୀ ପାର୍କ ବାଲା ନାଇଁ ଏଇଟା?
ଗାନ୍ଧୀ ପାର୍କ।
ଗାନ୍ଧୀ ପାର୍କରେ ଏଇଟା ଦେଖୁନ୍, ଖାଉଛୁ ଭୁଜା ମିକ୍ସଚର୍ ସବୁ।
ଗାନ୍ଧୀ ଦେଖ।
ଦେଖୁନ୍, ଏଇଟା ଭୁବନେଶ୍ୱରର ଗାନ୍ଧୀ ପାର୍କ, ଏଇଟା ଆମେ ବସିଛୁ ସମସ୍ତେ, ଏସ୍ କରୁଛନ୍ ସବୁ। ହଁ।
ଯେ କାହାକେ ଅନୁଭୂତି ଖାଲି କହ, କାହାକେ ଚନ୍ଦ୍ରଭାଗା ଭଲ ଲାଗଲା, କାହାକେ ପୁରୀ ଭଲ ଲାଗଲା, ସବୁ ନି କେ।
କହ ମାନସୀ, କହ, କେନ୍ତା ଲାଗଲା ବୋ ବୁଲି ଆସିକିରି ମାନସୀ?
ଭଲ ଲାଗଲା, କାର୍ତ୍ତିକ ମାସେ ଭଗବାନଙ୍କ ଦର୍ଶନ ପାଇନୁ।
ଭଗବାନକେ ଦେଖି ପାରିଲୁ କି ନି କହ।
ଭିଡିଓ କରି ସାରିଲେନ।
କହ, ଚଲବା ଚଲବା, କହ।
ବହୁତ ଭିଡ଼ ହେଇନଥିଲେ। ସବୁଠାନେ ଭଲ ଲାଗଲା। ଭୁବନେଶ୍ୱରରେ ବି ଯେତେ ବୁଲଲୁ, ସବୁ ଖାନା ପିନା ବି ବଢ଼ିଆ। ପଖାଳ ଭାତ ଖାଲି ନି ମିଲି।
ଖରା ମାସେ ଆସିଲେ ପଖାଲ ଭାତ ଖାଏମା।
ବାବୁ।
ନି ଟଙ୍କ ତୋରାଣି ପିଇମା। ପଖାଲ ଖରା ମାସେ ଆସିଲେ
ତୋର ଅନୁଭୂତି କହିଦେ ବାବୁ।
କାଲିଆର
ଟଙ୍କ ତୋରାଣି ପିଇମା ନ ନି।
ତୋର ଅନୁଭବ ଟିକେ କହିଦେ।
ମୁଇଁ ବହୁତ ସାରା ଡେକୋରେଟ ଘିନଲି।
ଆୟୁଷ, ତତେ କେନ୍ତା ଲାଗଲା କାଣା ଟିକେ କହ।
How you feel ବୁଲିକିନା ଜର୍ଣ୍ଣି କହିଦେ ଟିକେ ଦିଦି ଭିଡ଼ିଓ।
କହିଦେ।
କେନ୍ତା ଲାଗଲା କାଣା କହିଦେ। ୟାଦ ले ଦାଦା।
ଆମର ପ୍ରିୟା ଜହ ରୁଷଲା ଭଲ।
ହେ ରୁଷି ବୁଢ଼ୀ ହେ ନା ରେ, ରୁଷି ବୁଢ଼ୀ ମନ କଲେ କାନ୍ଦି ଦଉଛି, ମନ କଲେ କାନ୍ଦି ଦଉଛି।
ନଖରା କିନା ଭଲ ଲାଗୁଛି ଯେ ତୁମେ କାହାକେ ସୋର ନି କଲେ ପ୍ରିୟାକେ ସୋର ଲାଗ୍ବା ନଖରା କରୁଥିଲା ବୋଲିକରି।
କାନ୍ଦୁছে ନା ମନ କଲେ ଧନ୍ଦା କରୁଛନ୍, ସବୁଥିରୁ ଛୋଟ ଅଛି କି ନି ଆଜି।
ଘରକେ ଗଲେ ବି ଚାଲୁଥିବା।
ଆୟୁଷ।
ବହୁତ ବଢ଼ିଆ ଜର୍ଣ୍ଣି ଥିଲା। ଏକଲା ଜର୍ଣ୍ଣି କରବାରଟା, ଫ୍ୟାମିଲି ସାଙ୍ଗେ ଜର୍ଣ୍ଣି କରବାରଟା ବହୁତ ଡିସିପ୍ଲିନ୍ ଥିସି। ସେଥିଲାଗି ବହୁତ ଖୁସି ଲାଗଲା ଯେ ଏନ୍ତା ଗୋଟେ ପରିବାରର ମିଲନ ବୋଲି ଭାବାଯିବା। ଆମ ଘର ଭିତରେ ସବୁ ନୂଆ ଖାଉଛୁ, ତାପରେ ବିହା ପର୍ବ ଭେଟ ପଡ଼୍ସୁଁ, କିନ୍ତୁ ବୁଲାବୁଲିଟା ନି ହେଇପାରତେ। ଯାହା ବି ହଉ, ଏଟା ମାମୁଁ ଘର ସାଙ୍ଗେ ଜର୍ଣ୍ଣି କରବାରଟା ବଢ଼ିଆ ଅନୁଭୂତି ଥିଲା। ଆଉ ଆଗକେ ବି ରହୁ, ଆର୍ ମାମୁଁ ମାନେ ବି ଆସୁନ୍, ଯୁଡ଼ି ହଉ, ଏନ୍ତା ଫ୍ୟାମିଲି ଟୁର୍ ହଉ, ଫ୍ୟାମିଲି ଟୁର୍ ସମସ୍ତେ ବୁଲି ବୁଲାକିନା ଆସୁ। ଦୁଃଖ ସୁଖ ବିପଦ ଆପଦ ତ ରହବା ସବୁ ଜାଗାରେ, କିନ୍ତୁ ମ୍ୟାନେଜ୍ କରି ଯିବାରଟା ହିଁ ସବୁଠୁ ବଡ଼ ଜିନିଷ।
ଇ ସବୁ କ୍ରେଡିଟଟା ଅର୍ଜୁନ କେ ଯିବା।
ନାଇଁ।
ବହୁତ ପୁରା ଦାୟିତ୍ୱ ନେଇକିରି କରିଛେ, ସମସ୍ତଙ୍କର ଦାୟିତ୍ୱ ନେଇଥିଲା ଅର୍ଜୁନ।
କିଏ ନି ଚାଲ।
ହଁ, ଦୌଡ଼ା ଧୂପା ତାର ଚାଲିଥାଏ ନ।
ଚାଲ ଚାଲ।
ହେନ୍ତା ନି ହୁଏ, ହେନ୍ତା ଜଣେ ନି ରହିଲେ ବି ନି ହୁଏ, ଜାଣିଛୁ କି ନି? ହେତ୍କି ଆକ୍ଟିଭ ନି ରହିଲେ ତୁମେ ଏନ୍ତା ଠାନ୍କେ ଆସି ଯାଇ ନି ପାର।
ମୁଇଁ ବି ତ सबको हर बार କଛେ ମୋର୍ ନାନୀ ହୁଏ।
ହଁ, ନେହା ବି ବଢ଼ିଆ। ନେହା ମୋର ସାଙ୍ଗେ ଭଲ ସାଥ ଦଉଥିଲା।
ଓହୋ, ହଁ ବୋଲ, ହେନ୍ତା କି? ହଁ, ବୋଲ ବୋଲ ବୋଲ, ଟିକେ ବୋଲ, ଟିକେ କହ, ଟିକେ କହ, ଟିକେ କହ।
ନେହା ଟିକେ କହ।
କହ, ଟିକେ କହ।
ମାନେ କହ।
କହ, ମୁଇଁ ଅର୍ଜୁନ ଦାର ସାଥ ଦେଇଥିଲି ବଲ, ମୁଇଁ ବି ସମସ୍ତଙ୍କୁ ଧପଡ଼େଇଛେଁ ବଲ।
କହିଦେ।
କହ ଟିକେ, କହ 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 ବୋ।
ନେହା ଟିକେ
ଏ ବେଟା କହ।
କିଛି ନି ଭଲ ଲାଗଲା, ହେଲେ ଖାଇବାଟା ଭଲ ଲାଗଲା।
ଖାଲି ଖାଇବାଟା ଭଲ, ମହାପ୍ରଭୁକେ ଦର୍ଶନ ନି କରି ନ।
ଖାଲି ଖାଇବାଟା ଭଲ ଲାଗଲା, ଆର୍ କିଛି ନାଇଁ। ସମୁଦ୍ର ଚିଙ୍ଗଡ଼ି, ସମୁଦ୍ର ଗାଧଲୁ ଯେ। ସମୁଦ୍ର ଗାଧଲୁ।
ଏଇ ତ ଡରେଇଟା।
ମୁଇଁ ଗଲତି
ଆଉ ପ୍ରିୟା, ପ୍ରିୟା, ତୋତେ କାନ୍ଦି କାନ୍ଦି କେନ୍ତା ଲାଗଲା?
ଅଟୋରେ ରାଇଡିଂ କଲୁ। ହଁ।
ଏ ପ୍ରିୟା, ମନ କଲେ କନ୍ଦା ବାହାରୁଥିଲା ଆଜି ତୋର?
ସମୁଦ୍ର ଗଲୁ, ସମୁଦ୍ରରେ ଗାଧଲୁ ବୋଲି କହ।
ଆଖିର ପେନ୍ ପୁରା ବାଟେ ଥିଲା କେ ହେଲେ ନେରି।
ହଁ, ଅଟୋରେ ବସିଲେ ବଲ।
ହଁ, ଅଟୋରେ ବସ ଦୁଇ ଜଣ ହେଟା ନୂଆ ନି।
ଖଣ୍ଡେ ଖଣ୍ଡେ ଡ୍ରେସ୍ ଧରି କରି ଆବେ ଭୁବନେଶ୍ୱର।
ଏଇନା ପଇସା ଘିନବେ, ପଇସା ଆନିକିରି ଆସିବେ।
ହଁ, ଇନୁ ଆଡ଼େ ପୁରା ଭୁବନେଶ୍ୱର ଯେବେ ଆଇଲେ, କଟକ ଯେବେ ଆଇଲା, ତ ସାରେ ସାରେ ସବୁ ଧରିକିରି ଆମା
ହୁଁ।
ସାଢ଼େ ସାଢ଼େ ବେଗଟେ ଆନବେ।
ଗୋଟେ ଗୋଟେ କାଚି ଦେମା ଆର୍ ଗୋଟେ ଧରିଥିବା ବେଲଟା ଫେର ଶୁଖେଇ ଦେମା ବୁଲାଉଥିଲେ ଆର୍ ଫେର ଆର ମାସ ଫେର କିନା।
ପତଲାଟା ଗୋଟେ ପୁରା ବାକି।
ଆର୍ ଆମେ ତ ଭାବି ନେଇଥାଇ ରାସ ପୂର୍ଣ୍ଣିମା ଦିନ କାର୍ତ୍ତିକ ପୂର୍ଣ୍ଣିମା ବସନ୍ ଆମେ ବୋଲି ଭାବି ନେଇଥାଇ, କିନ୍ତୁ ଭଗବାନଙ୍କର ଗୋଟେ ଦିନ ଯେନ୍ ଆମକୁ ସବୁ ଗୋଟେ ପରିବାରକେ ସବୁ ଡକାଲା ଆଉ ଦେଖାଲା, ଦର୍ଶନ କଲା।
ପୁରୀର ଜଗନ୍ନାଥର।
ଆଉ ଏଥିରେ ଆମ ପରିବାରର ଅବଦାନ ଅଛେ, ଏଥିରେ ବି ଆମର ପରିବାର ବି ଅବଦାନ
ଏତେ ବି କହିବେ ମୋ ବକ୍ତବ୍ୟ ବନ୍ଦ।
ଚାଲି ଦଉନ ଟ୍ରେନ ଗାଡ଼ି।
ଅଛେ, ଯିଏକି ଆମକୁ ସମସ୍ତଙ୍କୁ ଡାକିକିରି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରାଲେ, ସେଥିର୍ଲାଗି।
ଧନ୍ୟବାଦ ଦେମି, ଧନ୍ୟବାଦ ଦେମି ମୋର ଅର୍ଜୁନ ଦାଦାକେ ଏକି ବଡ଼
ଯେ ଆମେ ଡିସେମ୍ବରରେ ଗୋଟେ ଭୋଜିଟେ କରମା ଫ୍ୟାମିଲି, ଠିକ ହେ?
ହଁ, ଭୋଜି କର, ଭୋଜି ହେ ପାଖେ ପାଖେ କର୍ମା।
ଅନୁଷ୍ଠାନଟା ଦେଇଥିଲେ। ଫ୍ୟାମିଲି ଭୋଜିଟେ କର୍ମା, ସେଟା ଭଲ ଲାଗବା।
ହେ ପାଖେ ଭୀମ ଡୁଙ୍ଗରିରେ କରମା, ଭୀମ ଡୁଙ୍ଗରି, ଭୀମ ଡୁଙ୍ଗରିରେ ଫାଇନାଲ ହେଲା।
ହେ ପାଖେ ପାଖେ, ହେ ପାଖେ କର୍ମା। ଭାଞ୍ଜି, ତମେ ଟିକେ କଣା କହ।
ଠିକ ହେ।
ଧନ୍ୟବାଦ ଦେମି ଅର୍ଜୁନ ଦାକେ ଯେ କି ଏକି ବଡ଼
କହ।
ମୋ ଚ୍ୟାନେଲରେ ମୋର୍ ନାଁ
ଅନୁଷ୍ଠାନଟା
ଇନ ବି ଆନାଉନ୍ସ କରିଛି, ଦେଖୁଛୁ
ରଖିପାରେ।
ଏଟା କଲେ ତାର ସାଙ୍ଗେ ସାଙ୍ଗେ ସହଯୋଗ
ଇନ ବି କହୁଛି।
ବାଜି, କହ, କେନ୍ତା ଲାଗଲା ବୁଲି ଆସିଲ ଯେ?
ଦେଲେ ମୋର ସପରିବାର ବାପା ମା। ଖଟା ମିଠା ସବୁ ଅନୁଭୂତି ହେଲା, ବଢିଆ ଲାଗଲା। ଆଉ କାଣା,
ଫ୍ୟୁଚରରେ ଆମେ ଫ୍ୟାମିଲି ପିକନିକ୍ ଗୋଟେ କର୍ମା।
ରନ୍ଧା ବଢ଼ା କରି, ଖାନା ପିନା କରି ମଜା କର୍ମା।
ଦିଲ୍ ଡିସ୍ କରି।
ନ୍ୟୁ ଇୟର ପାଖାପାଖି ଗୋଟେ ବନାମା, ମନାମା, ଭଲ ଲାଗ୍ବା।
ମହାପ୍ରଭୁ ଦର୍ଶନ କରିପାରିଲ କି ନାଇଁ?
ମହାପ୍ରଭୁ କେ ତ ମୁଇଁ ଦୁଇଥର ଦର୍ଶନ କରିଗଲି। ଏତେ ଭିଡ଼ ଥିଲେ ଫିର ବି କେଚା ପେଲା ଭିତରେ ଦୁଇଥର ଦର୍ଶନ କରିଗଲି।
ଆର୍ ବଡ଼ ଜିନିଷ ହେ, ବଡ଼ ଜିନିଷ କାଣା ଜାଣିଛ? କାର୍ତ୍ତିକ ମାସେ ପୂର୍ଣ୍ଣିମା ଚତୁର୍ଦଶୀରେ ବହୁତ ଭିଡ଼ ଥିସି, କିନ୍ତୁ ଆମେ ଯେତେବେଳେ ଆଇଲୁ ଭଗବାନଙ୍କର ଯେନ୍ ଭାବ ଥିଲା, ପୁରା ଖାଲି ଥିଲା ମନ୍ଦିର ଆର୍
ହଁ, ଖାଲି ଥିଲା।
ହଁ, ଆମେ ଯେତେବେଳେ ଗଲୁ ସେତେବେଳେ ବହୁତ କମ ଭିଡ଼ ଥିଲେ।
ଆରାମସେ ଦର୍ଶନ କଲୁ।
ଆମେ ଆସିଲା ପରେ ଏକା ବହୁତ ଭିଡ଼ ହେଇଗଲେ।
ଯୋଉ ଦେଖିନି ପାରିଲୁ ଫେର
ପହଲା ମତେ ପହଲା ଭଞ୍ଜା ଦେଖାଲେ ମତେ ବାଟୁ ଦର୍ଶନ କଲୁ ପହଲା ନାଇଁ ହୋ।
ଭଗବାନ ଆମର ସାଥ ସବୁବେଳେ ଦେଇଛି।
ସବୁବେଲେ ଦେଇଛନ୍, ହେଥିଲାଗି ଟାଇମ୍ କେ ଟାଇମ୍ ଖାନା ବି ପାଇଛୁ ଆମେ,
ସି ବିଚ୍ ରେ ବି ବହୁତ ଭଲ
ଚାଲ,
ନାଇଁ ସିଏ।
ଲାଗଲା, ମଜା ଲାଗଲା।
ଜୟ ଜଗନ୍ନାଥ। ଏଇଟା ଲାଷ୍ଟ ଭିଡ଼ିଓ, ଚାଲ।
ହଁ, ଏଇ ନେହା କହବା ନା, ନେହା କହବା ନେହା କହବା।
ଟିକେ ଇଗ୍ନୋର କରବେ। ଏ ବେଟା, ଲାଇଟ୍ ଅଫ୍ ହେଇଗଲା ଟିକେ। ହଁ, କର।
ଏ ଫୋନ ବନ୍ଦ କର।
ବହୁତ ଭଲ ଲାଗିଲା। ଫେର ଆର୍ ଆସମା ଏନ୍ତା ବୁଲି ବୁଲା।
ଜୟ ଜଗନ୍ନାଥ।
ଭାବ ତ।
ମୋର ଫୋନ କ୍ୟାମେରା ଆସୁଛି।
ତୋର ଫ୍ରେଣ୍ଡ କ୍ୟାମେରା ଅଛି।
ତ ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ କି,
ଜୟ ଜୟ
ଜୟ।
ଭାରତ ମାତା କି
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଲିଙ୍ଗରାଜ ବାବା କି।
ଜୟ। ଜଗନ୍ନାଥ। ଜୟ।
ସେ ବାବା କାହିଁରେ ଚୁପ୍ ପଡ଼ି ଦେଇଛନ୍?
କାଁ ହଉଛ?
ସେ ବାବା କାହିଁରେ ଚୁପ୍ ପଡ଼ି ଦେଇଛ? ଖାଲି ଖାଇବାର ମୁଡେ ଅଛ କେ?
ମା ସମଲେଇ ଆର୍ ମା ପାଟଣେଶ୍ୱରୀ ଆନଲେ ଆର୍ ବଢିଆ ସୁଖେ ନେଇଗଲେ। ମା ସମଲେଶ୍ୱରୀ କି, ମା ପାଟଣେଶ୍ୱରୀ କି।
ଜୟ। ଜୟ।